କରୋନା ଭଳି ଡାଇରିଆ ଏବେ ମହାମାରୀର ରୂପ ନେଲାଣି। କ୍ରମାଗତ ଭାବେ ବଢ଼ି ଚାଲିଛି ଡାଇରିଆ, କମିବାର ନାଁ ନେଉନି। ଏପଟେ ଡାଇରିଆରେ ଲୋକଙ୍କର ଅବସ୍ଥା ରହିଛି ସଙ୍କଟାପନ୍ନ, ଅନେକଙ୍କର ଜୀବନ ମଧ୍ୟ ଚାଲିଗଲାଣି। ହଁ ଆଜ୍ଞା, ରାଜ୍ୟରେ କ୍ରମାଗତ ଭାବେ ଡାଇରିଆ ପରିସ୍ଥିତି ବୃଦ୍ଧି ପାଉଥିବା ବେଳେ ହଠାତ୍ ପୁରୀ ଜିଲ୍ଲାକୁ ଏହି ସଂକ୍ରମଣ ବ୍ୟାପିଛି, ଯାହାକୁ ନେଇ ଅସ୍ତରଙ୍ଗ କାକଟପୁର ବ୍ଲକରେ ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ଗତ 12 ତାରିଖରୁ ଅନେକ ଅଞ୍ଚଳରେ ଦେଖିବାକୁ ମିଳିଛନ୍ତି ଡାଇରିଆ ରୋଗୀ। ମାତ୍ର ଏହି ଘଟଣାରେ ସ୍ଥିତି ଅନୁଧ୍ୟାନ ପରେ ଜଣାପଡ଼ୁଛି ଯେ ବର୍ତ୍ତମାନ ସୁଦ୍ଧା ଏହି ପ୍ରମୁଖ ଦୁଇ ଗୋଟି ବ୍ଲକରେ ଡାଇରିଆରେ ସେଭଳି ବ୍ୟାପକ ରୋଗୀଙ୍କ ସଂଖ୍ୟା ବୃଦ୍ଧି ଘଟିନି। ଯଦିଓ ଡାଇରିଆ ରୋଗୀ ଆସିଛନ୍ତି, ସମୁଦାୟ ରୋଗୀଙ୍କ 5% ହେଉଛନ୍ତି ଡାଇରିଆ ରୋଗୀ। ଦୁଇ ପ୍ରମୁଖ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବା ସିଏସ୍ସି ଓ ଅନ୍ୟ ପିଏସ୍ସିରେ ଗତ 12 ତାରିଖରୁ ଆଜି ଭିତରେ 30ରୁ ଅଧିକ ଡାଇରିଆ ଆକ୍ରାନ୍ତ ନାହାନ୍ତି। ଦର୍ଶକ ବନ୍ଧୁ, ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ ଡାଇରିଆ ସ୍ଥିତିକୁ ନିୟନ୍ତ୍ରଣ କରାଯାଇଥିବା ବେଳେ ସ୍ୱଚ୍ଛତାକୁ ସଦାସର୍ବଦା ପାଳନ କରିବାକୁ ସରକାରଙ୍କ ତରଫରୁ ପରାମର୍ଶ କରାଯାଉଛି। ମାତ୍ର ବାହାର ଖାଦ୍ୟ, ଭୋଜି ମହୋତ୍ସବ ଖାଦ୍ୟକୁ ବନ୍ଦ କରିବାକୁ କୁହାଯାଉଥିବା ବେଳେ ସାଧାରଣ ଲୋକ ଏହାକୁ ନ ମାନିବାରୁ ଏଭଳି ସମସ୍ୟା ଲାଗି ରହୁଛି। ସୁଷମ ଖାଦ୍ୟ ଖାଇବା ସହ ବର୍ତ୍ତମାନ ପରିସ୍ଥିତିରେ ହାତ ଶୌଚ କରିବା, ସାନିଟାଇଜର କରିବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି।
କାକଟପୁର ବ୍ଲକରେ କେସେସ୍ ଏତେ ଆରେଞ୍ଜ କରିନି। ନର୍ମାଲି ସେଇ 2, 3, 4, 5 ଏଇଭଳିଆ କେସେସ୍ ଆରେଞ୍ଜ କରୁଛି। ତ ଏଠି ଏତେ ମାତ୍ରାରେ କେସେସ୍ ବଢ଼ିନି। ତଥାପି ବର୍ତ୍ତମାନ ଆମର ଯେଉଁ ଆକ୍ୟୁଟ୍ ଡାଇରିଆ କ୍ୟାମ୍ପେନ୍ ଚାଲିଛି, ଷ୍ଟପ୍ ଡାଇରିଆ କ୍ୟାମ୍ପେନ୍, ସେଥିରେ ବର୍ତ୍ତମାନ ଆମର ଯେଉଁ ଆଶା ଦିଦିମାନେ ଅଛନ୍ତି, ଫିଲ୍ଡ ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ଘର ଘର ସର୍ଭେ କରୁଛନ୍ତି। ଡାଇରିଆ କେସେସ୍ ଯେଉଁଠି ସ୍ପ୍ରେଡ୍ ହେଉଛି, ସେମାନେ ତାଙ୍କ ପାଖକୁ ଯାଉଛନ୍ତି, ତାଙ୍କୁ ORS, zinc ଏସବୁ ସପ୍ଲାଇ ମଧ୍ୟ ଦିଆହେଉଛି। ଯେହେତୁ ବହୁତ ପ୍ରୋଫାଇଲାକ୍ଟିକ୍ ଆଉ ପ୍ରିଭେଣ୍ଟିଭ୍ ଡୋଜ୍ ଦିଆହେଉଛି। ଆମେ ଆମର ସମସ୍ତ PHC, sub centre ଆଉ ସିଏସ୍ସିର ଡାକ୍ତରମାନଙ୍କୁ ବି ଆଲର୍ଟ କରେଇଛୁ। ଯେଉଁଠି ବି ଡାଇରିଆ କେସେସ୍ ଗୁଡ଼ା ଆସୁଛି, ଆମେ ତାକୁ ନୋଟ୍ ଡାଉନ୍ କରୁଛୁ। କେସେସ୍ ଗୁଡ଼ା ଡିଷ୍ଟ୍ରିକ୍ଟକୁ ବି ଜଣା ହେଉଛି। ଡିଷ୍ଟ୍ରିକ୍ଟରୁ ଆମ ପାଖକୁ ଗୋଟେ ଅର୍ଡ଼ର ଆସିଥିଲା। ବର୍ତ୍ତମାନ ଆମେ ସେଥିପାଇଁ ଗୋଟେ ଓଟି ଆଉ HBS kit ତାକୁ ଆମେ ବର୍ତ୍ତମାନ ପରଚେଜ୍ କରିକି ଆମ ପାଖରେ ରଖିବାର ବ୍ୟବସ୍ଥା କରୁଛୁ। ତ ଆମେ ପୁରା ଫୁଲି ପ୍ରିପେୟାରନେସ୍ ଅଛୁ।
ଏପଟେ ସମସ୍ତ ଆଶାକର୍ମୀ ପଞ୍ଚାୟତ ସ୍ତରରେ ଘରକୁ ଘର ବୁଲିବା ସହ ORS ଓ ଜିଙ୍କ୍ ପ୍ରଦାନ କରିବାକୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ନେଇ କୌଣସି ଭୟଙ୍କର ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ଅସ୍ତରଙ୍ଗ କାକଟପୁରରେ ସାମ୍ନାକୁ ଆସିନି। ଯଦିଓ ସେଭଳି ପରିସ୍ଥିତି ସୃଷ୍ଟି ହେବ, ତାହେଲେ ସ୍ୱାସ୍ଥ୍ୟ ବିଭାଗ ପୁରା ସତର୍କ ଅଛି ବୋଲି ଉଭୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ସୂଚନା ଦେଇଛନ୍ତି।
ଯେ ପ୍ରକୃତରେ ଡାଇରିଆ ପାଇଁ ଲୋକ ମରନ୍ତିନି, ସିରିୟସ୍ ହୁଅନ୍ତିନି, ହୁଅନ୍ତି ଡିହାଇଡ୍ରେସନ୍ ପାଇଁ। ଦେହରେ ଜଳ କମିଗଲେ ସେଇଟା ବେଶୀ କ୍ଷତି କରିଥାଏ। ଆମେ ବର୍ତ୍ତମାନ କ'ଣ କରୁଛୁ, ସବୁ ଭିଲେଜରେ ଆମର ଆଶା ଅଛନ୍ତି। ଆମେ ଷ୍ଟପ୍ ଡାଇରିଆ କ୍ୟାମ୍ପେନ୍ ଯେଉଁଟା ଆମର ଚାଲିଛି ପ୍ରୋଗ୍ରାମ, ଆଶାମାନଙ୍କୁ ଆମେ ପ୍ରପର୍ କହିଛୁ, ତମେ ସର୍ଭେ କରିବା ସହିତ ତମେ ସବୁ ଜାଗାରେ ମିଟିଂ କରିକିରି, ଯେମିତି ଆମର ଇମ୍ୟୁନାଇଜେସନ୍ ହେଉଛି କି VHND ହେଉଛି, ସବୁ ସେକ୍ସନରେ ଲୋକମାନଙ୍କୁ ଆୱାର କରିବେ। ଖାଇବା ପୂର୍ବରୁ ହାତ ଧୋଇବେ, ଶୌଚ ହେଲା ପରେ ହାତ ଧୋଇବେ, ଆଉ ସବୁ ଜିନିଷ ଘୋଡ଼େଇ, ଖାଇବା ଜିନିଷ ଘୋଡ଼େଇ ରଖିବେ, ବାସି ଜିନିଷ ଖାଇବେନି, ଦୂଷିତ ପାଣି ପିଇବେନି, ପାଣିକି ଫୁଟେଇ ଥଣ୍ଡା କରି ପିଇବେ। ଏଇସବୁ କଲେ ଆମେ ଡାଇରିଆ ଆମେ କଣ୍ଟ୍ରୋଲ କରିପାରିବା।
କାକଟପୁର ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।